ପ୍ରଥମ କଥା ହେଲା, ଯେତେବେଳେ ଡେମୋକ୍ରେସି ଉପରେ ଆମେ ବିଲିଭ୍ କରୁଛନ୍ତି, ସେତେବେଳେ ଗୋଟେ ଜିନିଷ ହେଲା ଯେ accountability should be there. ତ ଆକାଉଣ୍ଟେବିଲିଟିର କଥା ଯେତେବେଳେ ଆସୁଛି, ସେତେବେଳେ ପ୍ରକୃତରେ ଧାରଣା ପର୍ଯ୍ୟନ୍ତ ଯିବା କଥା ନାହିଁ। ଯେମିତି ଆପଣ ଦେଖୁଛନ୍ତି ଯେ ଯଦି ଗୋଟେ କୌଣସି ସରକାରୀ ଅଫିସର ହୁଅନ୍ତୁ କିମ୍ବା କୌଣସି ଆପଣଙ୍କର ଯେକୌଣସି ଗୋଟେ ଚାକିରି ଥିବା ବ୍ୟକ୍ତି, ସେ ଯେତେବେଳେ ତାର କର୍ତ୍ତବ୍ୟରେ ଅବହେଳା କରେ, ସେତେବେଳେ ତାକୁ ପୁଣି କ'ଣ କରାଯାଏ? ସସ୍ପେନସନ୍ ହୁଏ, ନହେଲେ ତାପରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଏ। ଯଦି ଆମେ ଦେଖିବା, ଇଏ ହେଉଛନ୍ତି ଗୋଟେ ବିଭାଗର ମାନେ ମୁଖିଆ। ଆପଣଙ୍କର ହାୟର ଏଜୁକେସନର ଯେତେବେଳେ ମିନିଷ୍ଟର ଅଛନ୍ତି, ଯେତେବେଳେ 22 ଷ୍ଟୁଡେଣ୍ଟସ୍ ହେଉଛି ସୁଇସାଇଡ୍ କରୁଛନ୍ତି, ସେତେବେଳେ ହେଉଛି ତାଙ୍କର ବାଧ୍ୟତାମୂଳକ ଭାବରେ ନୈତିକ ଦୃଷ୍ଟିରେ, ମୋରାଲ ଗ୍ରାଉଣ୍ଡରୁ ସେ ନିଜେ ରିଜାଇନ୍ ଦେଇଦେବା କଥା। ଯେମିତି କି କେଆରେ ଆପଣଙ୍କର ସମସ୍ତଙ୍କର ଗୋଟେ ଥାଏ, ଇଏ ମନ୍ତ୍ରୀମାନଙ୍କର କେଆରେ ଲେଖା ହେବା କଥା କେଉଁ ଗ୍ରାଉଣ୍ଡରୁ ସେମାନେ ମନ୍ତ୍ରୀ ପଦରେ ରହିବେ, କେଉଁ ଗ୍ରାଉଣ୍ଡରୁ ସେମାନଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାହେବ ଆଉ ସ୍ୱତଃପ୍ରବୃତ୍ତ ଭାବରେ ରେଜିଗ୍ନେସନ୍ ଦେଇକି ଆସିବେ। ମୋରାଲିଟି ପଳେଇ ଯାଇଛି। ଆମେ ଡେମୋକ୍ରାସି କଥା କହୁଛନ୍ତି, କ୍ରୋନି କ୍ୟାପିଟାଲିଜିମ୍ ଚାଲିଛି। ଏମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର, is it a joke? ଆପଣ ଯଦି ଦେଖିବେ, ଏଇଟା କ'ଣ ଗୋଟେ ହାସ୍ୟାସ୍ପଦର କଥା ବୋଲି ଭାବୁଛନ୍ତି କି? ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଯେଉଁ ପିଲାଟି ରାତି ସାରା ପାଠ ପଢୁଛି, ଯେଉଁ ବାପା ମା ସ୍ୱପ୍ନ ଦେଖୁଛନ୍ତି ଆମ ପିଲା ଡକ୍ଟର ହେବ, ଇଞ୍ଜିନିୟର ହେବ କିମ୍ବା ପ୍ରଫେସରଟେ ହେବ କିମ୍ବା ଗୋଟେ ସରକାରୀ ଚାକିରିରେ ନିଯୁକ୍ତି ପାଇବ, ସେ ଯେଉଁ ସ୍ପୃହା, ଆମେମାନେ ବି ଷ୍ଟୁଡେଣ୍ଟସ୍ ଥିଲୁ, ଯେତେବେଳେ ଷ୍ଟୁଡେଣ୍ଟ ବେଳେ ଏକ୍ଜାମିନେସନର ପ୍ରିପାରେସନ୍ ହୁଏ, ସେତେବେଳେ ଗୋଟେ ମନ ଭିତରେ ଗୋଟେ ବହୁତ ଗୋଟେ ଡର ସହିତ ଗୋଟେ ଅକୁହା ଆଶା ମନରେ ଥାଏ।